ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମଠାରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ମେଳାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କାମାକ୍ଷାନଗର ଉପଖଣ୍ଡର ପରଜଙ୍ଗ, କଙ୍କଡ଼ାହାଡ଼, ଭୁବନ ଓ କାମାକ୍ଷାନଗର ବ୍ଲକରୁ 21 ଜଣ କୃଷି ଯନ୍ତ୍ରପାତି ବିତରକ ଯୋଗଦେଇ ବିଭିନ୍ନ କୃଷି ଉପକରଣ ଓ ଯନ୍ତ୍ରପାତି ଷ୍ଟଲ ଲଗାଇ ସ୍ଥାନୀୟ ଚାଷୀମାନଙ୍କୁ ସରକାରୀ ସ୍ତରରେ ଚାଷ କାର୍ଯ୍ୟ ପାଇଁ ମିଳୁଥିବା ସବସିଡି ଓ ସରକାରୀ ଯୋଜନା ସମ୍ପର୍କରେ ସଚେତନ କରାଇଥିଲେ। 3 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ଚାଷ କାର୍ଯ୍ୟ, ବନ୍ୟଜନ୍ତୁ ଦାଉରୁ ସୁରକ୍ଷା, ମାଣ୍ଡିଆ ଚାଷର ଗୁରୁତ୍ୱ ଓ କିସମ, ପନିପରିବା ଚାଷ, ମାଛ ଚାଷ ସମ୍ପର୍କିତ ବିଷୟବସ୍ତୁକୁ ନେଇ ସ୍ୱତନ୍ତ୍ର ଷ୍ଟଲ କରାଯାଇ ଚାଷୀମାନଙ୍କୁ ଉତ୍ସାହିତ କରାଯାଇଥିଲା। ରାଜ୍ୟ ସରକାରଙ୍କ କୃଷି ବିଭାଗ, ପ୍ରାଣୀ ସମ୍ପଦ ବିଭାଗ, ଉଦ୍ୟାନ କୃଷି ବିଭାଗ, ମତ୍ସ୍ୟ ସମ୍ପଦ ବିଭାଗ ଇତ୍ୟାଦି ତରଫରୁ ସମସ୍ତ ବିଭିନ୍ନ ଷ୍ଟଲ ଲଗାଯାଇ ଚାଷର ଗୁରୁତ୍ୱ ଉପରେ ସଚେତନ କରାଯାଇଛି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା କୃଷି ଅଧିକାରୀ, କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ, ବିଭିନ୍ନ ବ୍ଲକର ଆତ୍ମା ଅଧ୍ୟକ୍ଷ ଓ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଯୋଗଦେଇ କିପରି ଏହି ମେଳାକୁ ସରସ ସୁନ୍ଦର କରିବା ସହ କିପରି ରାଜ୍ୟ ସରକାରଙ୍କ ସହଯୋଗରେ କୃଷି ଓ କୃଷକର ଉନ୍ନତି ପାଇଁ ବିଭିନ୍ନ ସରକାରୀ ଯୋଜନା ରୂପାୟନ ହୋଇପାରିବ, ସେ ନେଇ ଆଲୋକପାତ କରାଯାଇଥିଲା।
ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2023-24 କାମାକ୍ଷାନଗର, ଯାହାକୁ ଚାରିଟା ବ୍ଲକ ନେଇ ଆମେ ଏଠାରେ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଅନୁଷ୍ଠିତ କରାଯାଉଛି, ଯେଉଁଠାରେ କି ସମସ୍ତ ପ୍ରକାର କୃଷି ଯନ୍ତ୍ରପାତି ଗଭର୍ଣ୍ଣମେଣ୍ଟର ସବସିଡ଼ି ମାଧ୍ୟମରେ କୃଷକ ଭାଇ ଭଉଣୀମାନେ ଅତି ସହଜରେ ପାଇପାରୁଛନ୍ତି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଗୋଟେ ସବୁଠାରୁ ବଡ଼ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ଭୁବନ, କାମାକ୍ଷାନଗର, କଙ୍କଡ଼ାହାଡ଼, ପରଜଙ୍ଗକୁ ନେଇ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା କାମାକ୍ଷାନଗର ଷ୍ଟାଡିୟମ ଠାରେ ଅନୁଷ୍ଠିତ ହେଉଛି।
ଦିଲ୍ଲୀପ କୁମାର ମିଶ୍ର, ବ୍ଲକ କୃଷି ଅଧିକାରୀ, କାମାକ୍ଷାନଗର। ଆମର ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ୟା ପୂର୍ବରୁ ଜିଲ୍ଲା ସ୍ତରରେ ଯେଉଁଟା ହେଉଥିଲା, ଏଇ ବର୍ଷ ଠାରୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଉପଖଣ୍ଡ ସ୍ତରରେ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହେଉଛି। ସେଇ ହିସାବରେ ଆମର କାମାକ୍ଷାନଗର ଉପଖଣ୍ଡରେ ନଭେମ୍ବର 17, 18, 19 3 ଦିନ ପାଇଁ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହେଉଛି। ଏଥିରେ ଆମର 21ଟି ବିତରକ ଡିଲର ଯେଉଁମାନେ, ସେମାନେ ତାଙ୍କର କୃଷି ଯନ୍ତ୍ରପାତି ପ୍ରଦର୍ଶନ କରୁଛନ୍ତି। ଆମର 50 ଜଣ ଚାଷୀଙ୍କୁ ନେଇକରି 3 ଦିନ ଆମର ଗୋଟିଏ କର୍ମଶାଳା ଏଠି ଅନୁଷ୍ଠିତ ହେବାକୁ ଯାଉଛି। ସେଥିରେ ଆମର ବିଭିନ୍ନ ବିଭାଗର କୃଷି ଯନ୍ତ୍ରପାତି ସହିତ ଚାଷ କାର୍ଯ୍ୟରେ କେମିତି ଆମେ ଅଧିକାରୁ ଅଧିକା ଅଗ୍ରସର ହୋଇପାରିବା, ସେ ବିଷୟରେ ଆଲୋଚନା କରାଯିବ ଏବଂ ତାକୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯିବ।
ମୁଁ ଶାନ୍ତନୁ ବେହେରା। ଏଇ କୃଷକ ମେଳା ଗୋଟିଏ ସରକାରଙ୍କର ଗୋଟେ ଉନ୍ନତ ପଦକ୍ଷେପ। ଏଠାରେ ସବୁ କୃଷି ଯନ୍ତ୍ରପାତିର ମେଳା ଗୋଟେ ଲାଗିଛି। ଏଠି ଯେତେ ପ୍ରକାର କୃଷି ଯନ୍ତ୍ରପାତି ସବୁ ଆସୁଛି, ସବୁ କୃଷକମାନେ ଦେଖିକି ବୁଝୁଛନ୍ତି, ଜାଣୁଛନ୍ତି ଏବଂ ଏଠାରେ କ୍ରୟ ମଧ୍ୟ କରୁଛନ୍ତି। ଏଠାରେ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ସେ ଗୋଟେ କୃଷକମାନଙ୍କୁ ସଶକ୍ତି କରିବା ପାଇଁ ଗୋଟେ ଖୁବ୍ ସୁନ୍ଦର ପ୍ରୟାସ କରି ଜାରି ରଖିଛନ୍ତି, ଆଉ ସେଥିରେ ଆମେ କିଛି ସହଯୋଗ କରୁଛୁ।
କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, A1 Odisha.